ଶୋଇକି ଉଠି ସାରିଲା ପରେ ଦେଖିପାରୁଥିବେ, ମୁହଁରୁ ଜଣା ପଡ଼ିଥିବ ମୋର। ବର୍ତ୍ତମାନ ଶୋଇକି ଆମେ ଉଠିକି ଯାଉଛୁ, ଯେହେତୁ ଦୁଇଟା ଥଣ୍ଡା ଆଣିଥିଲୁ, ଦେଖନ୍ତୁ ଏଠି। ତ ଚାଲନ୍ତୁ, ପ୍ରଥମେ ଖରାଦିନେ ଯେଉଁଭଳିଆ ଗରମ ହେଉଛି, ଥଣ୍ଡା ଟିକେ ପ୍ରଥମେ ପିଇ ନେବା, ତାପରେ କଥା ହେଉଛି ଆପଣଙ୍କ ସହିତ। ସରିଥିଲା, ବର୍ତ୍ତମାନ ଏବେ ଖାଇବା ସମୟ ହେଇଯାଇଛି। ଖାଇବାରେ ଆମର ଅଛି ଅଣ୍ଡା, ଅଣ୍ଡା ଝୋଳ ହେଇଛି ଦେଖନ୍ତୁ।
ତାକୁ ପଠେଇ ଦିଅ ଏଠିକି।
ଏଠି ଅଣ୍ଡା। ତ ମାନେ ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଆଜି ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି ସକାଳ ଟାଇମ୍ରୁ, ଯେହେତୁ ଆଜି ଛୁଟି ଅଛି, କାମ ଛୁଟି ଅଛି। ତ ସକାଳୁ ବର୍ତ୍ତମାନ ଆମର ପଖାଳ ଆଉ ଆଳୁ କାଲିର ଡାଲି ଥିଲା, ଆଇଟମ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଆଜିର ଦେଖିବା ଦିନ ଭିତରେ କ'ଣ କେମିତି ହେଉଛି। ଆଉ ଆଜି ଛୁଟି ଅଛି, ଦେଖିବା। ଦେଖନ୍ତୁ, ପଖାଳ ସାଙ୍ଗ ଆଳୁ ଭଜା, ତା ସାଙ୍ଗ ଡାଲମା ସେପଟେ ସବୁ ରଖାହେଇଛି। ତ ଆପଣ ରୁହନ୍ତୁ ଭିଡ଼ିଓରେ ପ୍ରଥମ ଶେଷ ପର୍ଯ୍ୟନ୍ତ, ଦେଖିବା ଭିଡ଼ିଓରେ ମାନେ ଦିନ ଭିତରେ କ'ଣ ହେଉଛି। ଭାଇଟା ସପୋର୍ଟ କରିବେ ମଧ୍ୟ। ତ ଚାଲନ୍ତୁ ଦେଖିବା ଦିନ ଭିତରେ କ'ଣ। ପ୍ରଥମେ ଖାଇନେବା ଆମେ। ଚାଲନ୍ତୁ, ଖାଇସାରି ଆପଣଙ୍କ ସହିତ କଥା ହେବୁ। ମାନେ ଯେମିତିକି ଆପଣମାନେ ଜାଣିଥିବେ, ଆଜି ଆମର ଛୁଟି ଅଛି। ତ ଖରା ଯେଉଁ ଭଳିଆ ହେଉଛି, କୁଆଡ଼େ ବାହାରିବାକୁ ବି ଇଚ୍ଛା ହେଉନି, ପ୍ରବଳ ଜୋର ଖରା ହେଉଛି। କାମ କଲା ଟାଇମ୍ରେ ସିନା ଖରାଟା ଜଣାପଡ଼ୁନି, କିନ୍ତୁ ଦିନ ଆଗ ରୁମ୍ରେ ରହିଛୁ ନା, ଖରାଟା ପ୍ରବଳ ଜୋର ଜଣାପଡ଼ୁଛି। ଆମ ତିନି ଜଣ ଯାକ ଦେଖନ୍ତୁ ଏଠି ଶୋଇଛନ୍ତି, ଗୋଟେ ମନ, ଏପଟେ ସୁଭାଷ, ସେପଟେ ମୁଁ। ଗରମ ପ୍ରବଳ ଜୋର ହେଉଛି। ତ 4ଟା 5ଟା ଆସିକି ଉଠିକି ଦେଖିବା କ'ଣ କରିବା ନା, ଟିକେ ଆମେ ଶୋଇପଡ଼ୁଛୁ। ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 12:30, 1। ଶୋଇପଡ଼ୁଛୁ, ଟିକେ କଥା ହେବା ଆପଣଙ୍କ ସହିତ। ଭାଇମାନେ, ବର୍ତ୍ତମାନ ଆମେ ଶୋଇକି ଉଠି ସାରିଲା ପରେ ଦେଖିପାରୁଥିବେ, ମୁହଁରୁ ଜଣା ପଡ଼ିଥିବ ମୋର। ବର୍ତ୍ତମାନ ଶୋଇକି ଆମେ ଉଠିକି ଯାଉଛୁ, ଯେହେତୁ ପେଟଟା ସମସ୍ତଙ୍କର ଗରମ ଗରମ ଲାଗୁଛି, ଥଣ୍ଡା ଫଣ୍ଡା ଟିକେ ପିଇବୁ। ଦୋକାନକୁ ଏଇନା ଯାହାହେଲେ 1 କିଲୋମିଟର ଦୂର ଦୋକାନ। ଆଉ ପଛରେ ଦେଖନ୍ତୁ କମ୍ପାନୀ ଅଛି, ଆମେ ଯେଉଁଠି କାମ କରୁଛୁ। ଜଣାପଡ଼ୁଛି ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖନ୍ତୁ। ତ ଏଇନା ଆମେ ବାହାରି ଯାଇଛୁ। ଦେଖନ୍ତୁ, ଏପଟ ରାସ୍ତାରେ ଆମେ ସବୁବେଳେ ହାଟକୁ ଯାଉ। ଦେଖନ୍ତୁ, ଏଇ ରାସ୍ତାରେ ଆମେ ଯାଉଛୁ। ତ ଯିବା, ଦେଖିବା ଦୋକାନରେ ପହଞ୍ଚିକି କ'ଣ କେମିତି ସବୁ ହେଉଛି। ଆଉ ଭାଇଟାକୁ ସପୋର୍ଟ କରନ୍ତୁ, ପ୍ରତ୍ୟେକ ଦିନ ଭିଡ଼ିଓ ଆଣୁଛି। ଆଉ ଚାଲନ୍ତୁ ଯିବା ଦେଖିବା। ମୁହଁ ଗୁଡ଼ା ଫୁଲି ଯାଇଛି, ଶୋଇକି ଉଠିଲି ନା, ରେଷ୍ଟ ନେବା ନିହାତି ଦରକାର ମଝିରେ ମଝିରେ। ଆଉ ଅପଲୋଡ଼ ତ ଡେଲି କରୁଛି ଭିଡ଼ିଓ, ଆପଣମାନଙ୍କ ସପୋର୍ଟ ରହିଲେ ହେଲା। ଜାଗାଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏ ଗଛଟା କେଉଁ ଗଛ କହିପାରିବିନି, ଯେଉଁମାନେ ବି ଜାଣିଛନ୍ତି କମେଣ୍ଟ ନିହାତି ଜଣେଇବେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ସେ ଜାଗାଟା। ତ ଚାଲନ୍ତୁ ଯିବା। ତ ଭାଇନା, ଫାଇନାଲି ଆମେ ଦୋକାନରୁ ପଳେଇ ଆସୁଛୁ। ଦେଖନ୍ତୁ, ଆମେ ସହିତ ଆଣିଥିଲୁ ତିନିଟା ଥଣ୍ଡା। ଏଠି ସୁଭାଷ ଆମର ପିଉଛି, ମନ୍ଦା ଏଠି ପିଇନାହାନ୍ତି। ଦୁଇଟା ଥଣ୍ଡା ଆଣିଥିଲୁ ଏଠି ଦେଖନ୍ତୁ ଏଠି। ତ ଚାଲନ୍ତୁ, ପ୍ରଥମେ ଖରାଦିନେ ଯେଉଁଭଳିଆ ଗରମ ହେଉଛି, ଥଣ୍ଡା ଟିକେ ପ୍ରଥମେ ପିଇ ନେବା, ତାପରେ କଥା ହେଉଛି ଆପଣଙ୍କ ସହିତ। ଭାଇମାନେ, ବର୍ତ୍ତମାନ ଆମେ ରୋଷେଇ ସାରିକି ସବୁ ଥଣ୍ଡା ଫଣ୍ଡା ସବୁ ପିଇ ସାରିଲା ପରେ ବର୍ତ୍ତମାନ ଆମ ରୋଷେଇ ସରିଥିଲା। ବର୍ତ୍ତମାନ ଏବେ ଖାଇବା ସମୟ ହେଇଯାଇଛି। ଖାଇବାରେ ଆମର ଅଛି ଅଣ୍ଡା, ଅଣ୍ଡା ଝୋଳ ହେଇଛି ଦେଖନ୍ତୁ।
ତାକୁ ପଠେଇ ଦିଅ ଏଠିକି।
ଏଠି ଅଣ୍ଡା ଦେଖିପାରୁଥିବେ, ଆମ ଅଣ୍ଡା ଗୋଟେ ଗୋଟେ ଅଣ୍ଡା ଆଣିଛୁ, ଯେହେତୁ ଖରାଦିନ ପେଟ ଗରମ ହେଇଛି, ତ ଗୋଟେ ଅଣ୍ଡା ଆଣିଛୁ। ବର୍ତ୍ତମାନ ଖାଇକି ଆମେ ଶୋଇବୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ହୋଲ୍ ଡେଜ୍ର, ତାହେଲେ ନିହାତି ଭାବେ ଜଣାଇବେ। ରହିଲି, ଦେଖା ଆପଣ କାଲି।